ଅରଣ୍ୟ, ନଭଚୁମ୍ଭୀ ଗିରିମାଳା। ଆଉ ସେହି ଗିରିରାଜଙ୍କ ପାଦଦେଶରେ କାହିଁ କେଉଁ ଅନାଦି କାଳରୁ ଲୁକ୍କାୟିତ ହୋଇ ରହିଛି ସାତଟି ଐତିହାସିକ ଗୁମ୍ଫା। ଏହି ଗୁପ୍ତ ଗୁମ୍ଫା ଭିତରେ ଆବିର୍ଭୂତ ହୋଇଛନ୍ତି ସ୍ୱୟଂ ପ୍ରଭୁ ଶିବଶମ୍ଭୁ। ଆଉ ପ୍ରଭୁଙ୍କ ଜଳାଭିଷେକ ପାଇଁ ପାହାଡ଼ର ବୁକୁ ଫଟାଇ ବହିଆସୁଛି ପାତାଳି ଗଙ୍ଗା।
ଏଠି ରହିଛି ଅନେକ ରହସ୍ୟମୟ କଥା, ଯେଉଁଠି ସାତଟି ଗୁମ୍ଫା ରହିଛି ଏବଂ ସାତଟି ଗୁମ୍ଫାରେ ଅନେକ ମଧ୍ୟ ଅନେକ କଥା କାହାଣୀ ମଧ୍ୟ ରହିଛି। ତ ଆସନ୍ତୁ ଦେଖିବା ଏଠିକାର ପୁରା କାହାଣୀ।
ଆପଣ ଦେଖୁଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କାଲଟା ଅଞ୍ଚଳର ଗୁପ୍ତ ଶୈବପୀଠ ବାବାଜୀ ମଠ। ଏଠାରେ ପାତାଳରୁ ଆବିର୍ଭୂତ ହୋଇଥିବାରୁ ପାତାଳି ମହାଦେବ ରୂପରେ ପୂଜା ପାଉଛନ୍ତି ପ୍ରଭୁ ମହେଶ୍ୱର।
ଗୁପ୍ତ ଗଙ୍ଗା ହେଉଛି ଆମର ମାନେ ଇଏ ପାତାଳପୁରରୁ ସେ ଜଳ ପ୍ରଭାବିତ ହେଉଛି, ଏ ପଥର ଭିତରୁ ବାହାରୁଛି, ଯାହାଫଳରେ କି ସେ ଯେଉଁ ଜାଗାରେ ବାହାରୁଛି ସେ ଜାଗାକୁ କୌଣସି ସୂର୍ଯ୍ୟକିରଣର ସେଠି ତାପମାତ୍ରା ପଡ଼େ ନାହିଁ, ସବୁବେଳେ ଥଣ୍ଡାଳିଆ। ଆଉ ସେଇଟା ମାନେ ଅହରସି ଦିନ ରାତି ସବୁବେଳେ ବାହାରୁଛି। ଇଏ ତାକୁ ଗୁପ୍ତ ଗଙ୍ଗା ଆକାର ନାମକରଣ କରାହେଇଛି। ଇଏ ହେଉଛି ପବିତ୍ର ଜଳ। ଆଉ ଏଇ ଜଳରେ ଯଦି ଜଣେ ଏଇ ଜଳଟାକୁ ଯଦି ବ୍ୟବହାର କରେ କି ଗାଧାଏ, ତାର ରୋଗ ବିରୋଗ, ବିଭିନ୍ନ ପ୍ରକାର ରୋଗ ବିରୋଗ ସିଏ ଦୂରୀଭୂତ ହେଇଯିବ। ଏଠି ବହୁତ ଦିନ ଠାରୁ ତାର ମାନେ ଏଠି ଶିବ ଗୁମ୍ଫା ଅଛି, ତପୋବନ ଗୁମ୍ଫା ଅଛି, ପାର୍ବତୀ ଗୁମ୍ଫା ଅଛି। ଗୋଟେ ଜନ୍ମ ମୃତ୍ୟୁ ଗୋଟେ ଜିନିଷ ଅଛି, ଜନ୍ମ ମୃତ୍ୟୁରୁ କେମିତି ଗୋଟେ ମୁକ୍ତି ପାଇବ ସେପରି ପରିକା ରାସ୍ତା ବି ଅଛି, ଯାହାଫଳରେ କି ଜଣେ ମଣିଷ ଜନ୍ମ ହେଲା ମାନେ ସିଏ କେମିତି ମୁକ୍ତି ପାଇଲେ ଅମର ଧାମକୁ ଯାଇପାରିବ, ସେପରିକା ବି ରାସ୍ତା ଅଛି। ଯଦି ମଣିଷ ଜଣେ ଚେଷ୍ଟା କରେ, ସେ ଅମର ଧାମକୁ ବି ସେ ଗତି କରିପାରିବ। ଏଇପରିକା କିମ୍ବଦନ୍ତୀ ଅଛି ଏଇ ଜାଗାରେ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା ଡେଇଁଗଲେ ପଡ଼େ ବାବାଜୀ ମଠ। ମଠରେ ପହଞ୍ଚିବା ପରେ ପ୍ରଥମେ ଆପଣ ଉଇ ହୁଙ୍କା ରୂପରେ ପୂଜା ପାଉଥିବା ପ୍ରଭୁ ଭୋଳାନାଥଙ୍କ ଦର୍ଶନ ପାଇବେ। ପୁଣି ପାହାଡ଼ ଚଢ଼ି ଆଗକୁ ଚଢ଼ିବା ପରେ ଦେଖିବାକୁ ମିଳେ ସାତଟି ଗୁମ୍ଫା। ପାତାଳି ମହାଦେବ, କପିଳ ମୁନି, ପାର୍ବତୀ, ସାତ ଭଉଣୀ, ଅମୃତ ଭାଣ୍ଡ, ଜାମ୍ବବାନ, ଶିବ ପାର୍ବତୀ ସଙ୍ଗମ ନାମରେ ପରିଚିତ ଏହି ଗୁମ୍ଫାଗୁଡ଼ିକରେ ବାବା ଭୋଳାନାଥ ମାତା ପାର୍ବତୀଙ୍କ ସହ ଆସି ବସବାସ କରୁଥିବାର ବିଶ୍ୱାସ ରହିଛି। ସେହିପରି ଏଠାରେ ବହୁଥିବା ଗୁପ୍ତ ଗଙ୍ଗା ଜଳକୁ କେହି ପାନ କଲେ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ।
ଆମ ଘର ତଳା ବସ୍ତି, ଆମର ଏଠିକା ବାସିନ୍ଦା ଲୋକ ଅଟୁ।
ଦେଖନ୍ତୁ, ଏଠି ବହୁତ ପୁରୁଣା ମାନ୍ୟତା ରହିଛି। ଏଠି ଶିବ ପୂଜା ପାଉଛନ୍ତି ଏବଂ ସାତଟି ଗୁମ୍ଫା ରହିଛି, କ'ଣ କହିବେ?
ଆଜ୍ଞା, ଏଠି ତ ବହୁତ ମାନ୍ୟତା ରହିଛି। ସାତଟି ଗୁମ୍ଫା ଅଛି, ଆଉ ସାତଟି ଗୁମ୍ଫା ଭିତରେ ପୁଣି ବହୁତ ମାନ୍ୟତା ଅଛି। ବହୁତ ପୂର୍ବ ପୁରୁଷରୁ ପୂଜା ପାଇ ଆସୁଛନ୍ତି ଶିବ ଠାକୁର। ବହୁତ ଅଜା ପର୍ବଡୁ ସମୟରୁ ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ଏବେ ବି ଆମେ ଆଉ ନିଜ ଆଖିରେ ଦେଖୁଛୁ। ଜାଗର ଦେଖିବା ପାଇଁ ଆଜ୍ଞା ଏଠି ପ୍ରବଳ ଲୋକ ଆସନ୍ତି, ଦୂର ଦୂରାନ୍ତରୁ ବି ଆସୁଛନ୍ତି ଲୋକ।
ଏଠି ସାତଟି ଗୁମ୍ଫା ରହିଛି, କିନ୍ତୁ ସାତଟି ଗୁମ୍ଫାର ତାର ମାହାତ୍ମ୍ୟ ଅଲଗା ଅଲଗା ଅଛି। ସବୁ ଗୁମ୍ଫାର ଗୋଟେ ଗୋଟେ ମାହାତ୍ମ୍ୟ କିମ୍ବଦନ୍ତୀ ରହିଛି। ଏଠି ଶିବ ବି ଭଗବାନ ବି ପୂଜା ପାଉଛନ୍ତି ଏ ଗୁମ୍ଫା ମଧ୍ୟରେ। ଏମିତି ଗୁମ୍ଫାର ତାର ମାହାତ୍ମ୍ୟ ତାତ୍ପର୍ଯ୍ୟ ଅନେକ ରହିଛି। ତାର ପୂର୍ବପୁରୁଷରୁ ମାନେ କିମ୍ବଦନ୍ତୀ ତାର ପୁରା ଇଏ ହେଇକିରି ଅଛି। ସେଇଭଳିଆ ଆମେ ଆସିଛୁ ଆଜି ବୁଲିବା ପାଇଁ। ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ବି ଲାଗୁଛି। ଏ ଜାଗାଟା ଏତେ ସ୍ମରଣୀୟ ଜାଗା ହେଇଛି ଯେ ଏଠି ତାର ମାନେ କିମ୍ବଦନ୍ତୀ କହିଲେ ନ ସରେ।
ସୌନ୍ଦର୍ଯ୍ୟ ଏବଂ ଏଠିକାର ଯେଉଁ ସୁବିଧା ଲୋକଙ୍କୁ ଯେମିତି ମିଳୁ ଏବଂ ମିଳିଲେ ଲୋକ ଆହୁରି ଦୂର ଦୂରାନ୍ତରୁ ଏଠି ଆସିବେ, ଲୋକାୟିତ ଭାବରେ ଯେଉଁ ରହିଛି ଏହାକୁ ଲୋକଲୋଚନକୁ ଆସିପାରିବ। କୋଇଡ଼ାରୁ ସ୍ମୃତିରଞ୍ଜନ ବେହେରା, ETV Bharat.